କୋଭିଡ କଟକଣା ମଧ୍ୟରେ ପୁରୀ ସିଂହଦ୍ୱାର ସମ୍ମୁଖରେ ଅନୁଷ୍ଠିତ ହୋଇଛି ଗୋସାଣୀ ଯାତ୍ରା। ଏହାକୁ ମଧ୍ୟ ଦେବସଭା କୁହାଯାଏ। ପ୍ରାୟ 35ଟି ମେଢ଼ ବାହାରିଛି। ସାତ ସାହିର ଗୋସାଣୀ ସିଂହଦ୍ୱାର ସାମ୍ନାକୁ ଆସିଥାନ୍ତି। ମଙ୍ଗଳାଘାଟରେ ଏକ କୃତ୍ରିମ ପୋଖରୀ ତିଆରି ହୋଇଛି। ଏଇଠାରେ ମେଢ଼ ବିସର୍ଜନ କରାଯିବ। ଏଠାରେ ଯେମିତି ଜନସମାଗମ ନ ହୁଏ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ହେଉଛି ମହାପର୍ବଣୀର ଦିବସ। ଆଜି ହେଉଛି ଏକାଦଶୀ। ମହାଦେବ ଉଠିଲା ପରେ ମାଆଙ୍କର ଆଜି ଭସାଣି ପର୍ବ। ମା ବର୍ତ୍ତମାନକୁ ତାଙ୍କର ସଭା ମଣ୍ଡପରେ ବସିଛନ୍ତି। ମାଆଙ୍କର ଆଶୀର୍ବାଦ ବିଶ୍ୱକୁ ଯାଉ, ଆମର ଓଡ଼ିଶାର ଉନ୍ନତି ହେଉ। ମହାପ୍ରଭୁଙ୍କର ଆଶୀର୍ବାଦ ସଦାବେଳେ ମା ଓଡ଼ିଶା ପ୍ରତି ଥାଉ। କରୋନାକୁ ମହାପ୍ରଭୁଙ୍କର କେମିତି ମାଆଙ୍କର ଆଶୀର୍ବାଦ ସମସ୍ତଙ୍କୁ ଯେ ବିଶ୍ୱରୁ କରୋନା ଦୂରେଇ ଯାଉ।
କୋଭିଡ କଟକଣା ମଧ୍ୟରେ ପୁରୀ ସିଂହଦ୍ୱାର ସମ୍ମୁଖରେ ଅନୁଷ୍ଠିତ ହୋଇଛି ଗୋସାଣୀ ଯାତ୍ରା। ଏହାକୁ ମଧ୍ୟ ଦେବସଭା କୁହାଯାଏ। ପ୍ରାୟ 35ଟି ମେଢ଼ ବାହାରିଛି। ସାତ ସାହିର ଗୋସାଣୀ ସିଂହଦ୍ୱାର ସାମ୍ନାକୁ ଆସିଥାନ୍ତି। ମଙ୍ଗଳାଘାଟରେ ଏକ କୃତ୍ରିମ ପୋଖରୀ ତିଆରି ହୋଇଛି। ଏଇଠାରେ ମେଢ଼ ବିସର୍ଜନ କରାଯିବ। ଏଠାରେ ଯେମିତି ଜନସମାଗମ ନ ହୁଏ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ହେଉଛି ମହାପର୍ବଣୀର ଦିବସ। ଆଜି ହେଉଛି ଏକାଦଶୀ। ମହାଦେବ ଉଠିଲା ପରେ ମାଆଙ୍କର ଆଜି ଭସାଣି ପର୍ବ। ମା ବର୍ତ୍ତମାନକୁ ତାଙ୍କର ସଭା ମଣ୍ଡପରେ ବସିଛନ୍ତି। ମାଆଙ୍କର ଆଶୀର୍ବାଦ ବିଶ୍ୱକୁ ଯାଉ, ଆମର ଓଡ଼ିଶାର ଉନ୍ନତି ହେଉ। ମହାପ୍ରଭୁଙ୍କର ଆଶୀର୍ବାଦ ସଦାବେଳେ ମା ଓଡ଼ିଶା ପ୍ରତି ଥାଉ। କରୋନାକୁ ମହାପ୍ରଭୁଙ୍କର କେମିତି ମାଆଙ୍କର ଆଶୀର୍ବାଦ ସମସ୍ତଙ୍କୁ ଯେ ବିଶ୍ୱରୁ କରୋନା ଦୂରେଇ ଯାଉ।